ସମୟରେ ଗୋଟେ ବେଙ୍ଗ ଦେଖାଦିଏ, ତା ପିଚାରେ ହାତ ମାରିଦିଏ ତ ବେଙ୍ଗ ଫକ ଫକ କରିକି ଡେଇଁକି ପଳାଏ। ତ ଗାଇସ୍, ଆଜି ସକାଳୁ ସକାଳୁ କାଠି ଘଷି ଘଷି ଭାବୁଥାଏ କି ଆଜି କଣ କରିବି। ସେତିକି ବେଳେ ସିବୁ ଘରୁ କଲ୍ ଆସେ କି କୁହନ୍ତି କି ଆଜି ଗୋଟେ ଲେବର ଆସିନି, କାମ କରିବୁ ଆସେ। ମୁଁ ଫଟାଫଟ ବାହାରି ଗଲି ସିବୁ ଘରକୁ କାମ କରିବା ପାଇଁ। ଏଠି ଯାଇ ଦେଖେ ତ କାମ ଷ୍ଟାର୍ଟ ହେଇଯାଇଥିଲା, କାହିଁକି ନା ମୁଁ ଡେରିରେ ପହଞ୍ଚିଲି। ସିବୁ ମସଲା ରେଡି କରିଦେଇଥିଲା, ମିସ୍ତ୍ରୀ ମାନଙ୍କୁ ମସଲା ଦେଉଥାଏ। ମିସ୍ତ୍ରୀ ମାନେ ଇଟା ଲଗଉଥାନ୍ତି, ମୁଁ ଏଠି ଠିଆ ହେଇକି ଦେଖୁଥାଏ। ତାପରେ ମସଲା ମିକ୍ସ କରିବାକୁ ଲାଗିଗଲି। ମସଲା ମିକ୍ସ କରିକି ମୁଁ ଇଟା ଉଠେଇକି ମିସ୍ତ୍ରୀ ମାନଙ୍କୁ ଦେଉଥାଏ। ମିସ୍ତ୍ରୀ ମାନେ ଇଟା ଲଗଉଥାନ୍ତି, ସିବୁ ମସଲା ଆଣିକି ଦେଉଥାଏ। ଇଟା ଉଠେଇବା ସମୟରେ ଗୋଟେ ବେଙ୍ଗ ଦେଖାଦିଏ, ତା ପିଚାରେ ହାତ ମାରିଦିଏ ତ ବେଙ୍ଗ ଫକ ଫକ କରିକି ଡେଇଁକି ପଳାଏ। ତ ଗାଇସ୍, ଆଜି କାମ ଏତିକି ହିଁ ହେଇପାରିଲା। ଆପଣ ମାନେ ବି ଯଦି ମୋ ପରି ମିନି ବ୍ଲଗ୍ସ ବନାଉଛନ୍ତି, ତାହେଲେ ଭିଡିଓରେ ଗୋଟେ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।